ବର୍ଷା ଦିନ ଝୁଡ଼ଙ୍ଗ ତ ବହୁତ ମିଳୁଛି। ଝୁଡ଼ଙ୍ଗର ଏମିତି ସେପ୍ କରି ତରକାରୀ ଥରେ କରିକିରି ମୁଁ ସାଙ୍ଗମାନଙ୍କୁ ଡାକିଥିଲି ଖାଇବା ପାଇଁ। କହିଲେ, "ଆରେ, ଏମିତି ବଢ଼ିଆ ତ ସେପ୍ ହେଇଛି ଝୁଡ଼ଙ୍ଗର, ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି, କେମିତି ହେଇଛି କୁହ।" ଠିକ୍ ଅଛି, ମୁଁ ୟୁଟ୍ୟୁବରେ କହିଦେବି, ସବୁ ଦେଖିଦେବ, ସମସ୍ତେ ଜାଣିପାରିବେ ଝୁଡ଼ଙ୍ଗରେ ଏମିତି ସେପ୍ କେମିତି କରାହେଉଛି। Welcome to Gita's Kitchen. ଯଦି ଭଲ ଲାଗିଲା ଏଇଟା, ସବସ୍କ୍ରାଇବ୍ କରିଦେବେ। ଝୁଡ଼ଙ୍ଗ ଏଠି ମୁଁ ନେଇଛି, ମାନେ ଆପଣ ଦେଖିବେ ମୋଟା ଟାଇପ୍ର ମଞ୍ଜିବାଲା ଝୁଡ଼ଙ୍ଗ ନିଆହେବନି, ଯେଉଁଟା ଛନଛନିଆ ଗ୍ରୀନ୍ ଦିଶୁଥିବ, ଟିକେ ପାତଳା ଟାଇପ୍ର ଝୁଡ଼ଙ୍ଗ ନିଆହେବ। ଗୋଟେ ଏଣ୍ଡକୁ ଧରି ଗୋଲ କରିକିରି ସେକେଣ୍ଡ ଏଣ୍ଡ ଧରିକିରି ବୁଲେଇବେ। ଦେଖନ୍ତୁ, ଗୋଟେକୁ କେମିତି ମୁଁ ଧରିଦେଇଛି, ଆରଟାକୁ ବୁଲେଇ ବୁଲେଇକି ନେଉଛି। ଏଇ ଟାଇପ୍ର କଲେ ସେ ସେପ୍ଟା ବଢ଼ିଆ ହେଇକି ରହିବ। ଯେହେତୁ କଷିଟା ପୁରା ଏକଦମ ଛନଛନିଆ ଅଛି, କଷି ଟାଇପ୍ର, ଏଇ ଟାଇପ୍ର ଗୋଲ ହେଇଯିବ, ଫିଟିବନି ମୋଟେ। ଏମିତି ମୁଁ ସବୁ ଗୋଲ କରି ରଖିଦେଇଛି। ଏବେ ଆକୁ ଟିକେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ଦ୍ୱାରା କ'ଣ କି ଆଉ ଆପଣ ତରକାରୀରେ ଏଇଟା ଖୋଲିବନି ଆଉ ପରଫେକ୍ଟ ଟାଇପ୍ର ଏଇଟା ଆପଣଙ୍କର ସିଝି ଯାଇଥିବ। ଏବେ ଷ୍ଟିମ୍ କରିଦେଲି। ଏବେ ମସଲା ଚାଲନ୍ତୁ କରିବା। ମୁଁ ଟିକେ ଦୁଇ ରକମ ମସଲା କରିଛି। ପ୍ରଥମେ ହ୍ୱାଇଟ୍ ମସଲା, ପୋସ୍ତ 2 ଚାମଚ ନିଆହେଲା, ମଗଜ ମଞ୍ଜି 2 ଚାମଚ, ମାନେ 2 ଟି ସ୍ପୁନ୍ ନିଆହେଉଛି ସବୁଗୁଡ଼ା। ସେଥିରେ ମୁଠେ ନାକୁ ଆପଣ କାଜୁ ପକାଇବେ। କାଜୁ ପକାଇଲେ ଟେଷ୍ଟଟା ତରକାରୀ ବଢ଼ିଆ ଲାଗିବ। ଏଇ ଟାଇପ୍ର କରିସାରିଲା ପରେ ତାକୁ ଟିକେ ରଖିଦେଇକି ତାକୁ ଗ୍ରାଇଣ୍ଡ କରିଦେବେ, ଏକଦମ ସ୍ମୁଥ୍ ଗ୍ରାଇଣ୍ଡ ହେବ। ଏଇଟା ସ୍ମୁଥ୍ ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ପୁରା ଏକଦମ ସ୍ମୁଥ୍ ପଲିସ୍ ଗ୍ରାଇଣ୍ଡ କରାହେଇଯାଇଛି। ନେକ୍ସଟ ଆଉ ଗୋଟେ ଆମେ ମସଲା କରିବା। ଧନିଆ 1 ଟେବୁଲ୍ ସ୍ପୁନ୍ ପଡ଼ିବ, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ପଡ଼ିଲା। ସେଥିରେ ପାନମହୁରି ବଢ଼ିଆ ବାସ୍ନା ହେବ, 1 ଟି ସ୍ପୁନ୍ ପାନମହୁରି। ରସୁଣ ଗୋଟେକୁ ଛଡ଼େଇକି ଦିଆହେବ, ଅଦା ଏମିତି ବଡ଼ ଖଣ୍ଡେ ଦିଆଯିବ। ଏଇଟା ହେଉଛି ନେକ୍ସଟ ମସଲା। ଦୁଇ ରକମ ମସଲା କରାହେଉଛି। ଏଇ ଟାଇପ୍ର କରିକିରି ତାକୁ ଟିକେ ବତୁରେଇ ଦେଲା ପରେ ତାକୁ ଆକୁ ପୁଣି ପଲିସ୍ ଗ୍ରାଇଣ୍ଡ କରାହେଇଯିବ। ମନେ ରଖନ୍ତୁ, ସବୁଗୁଡ଼ା ଟିକେ ପଲିସ୍ ଗ୍ରାଇଣ୍ଡ କଲେ ତରକାରୀ ଗ୍ରେଭିଟା ପୁରା ଏକଦମ ବଢ଼ିଆ ସ୍ମୁଥ୍ ଟାଇପ୍ର ହେବ। ଏଇଟା ଦୁଇ ରକମ ମସଲା ରଖିଦେଲି। ନେକ୍ସଟ ଆଉ ଗୋଟେ କାମ କରିବା। ଦୁଇଟା ଟମାଟୋ, ଗୋଟେ ବଡ଼ ପିଆଜ। ପିଆଜ ବେଶୀ ଦରକାର ନାହିଁ, ବଡ଼ ପିଆଜ ନେଇଯିବେ। ଆକୁ ଛୋଟ ଛୋଟ କରିକି ପୁରା ଏକଦମ କଟାଯିବ। ଯଦି ଛୋଟ ଛୋଟ ଏମିତି ଛୁରୀରେ କାଟିପାରିବେ, ନହେଲେ ଚପିଂ କରିଦେବେ। ଚପିଂ ତ ଆପଣଙ୍କ ସମସ୍ତଙ୍କ ପାଖରେ ଆଜିକାଲି ରହୁଛି। ଏଇ ଟାଇପ୍ର କଲେ ପୁରା ଛୋଟ ଛୋଟ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ମସଲାରେ ବି ବଢ଼ିଆ ଟାଇପ୍ର ସିଝିଯିବ, ଗ୍ରେଭିଟା ବି ବଢ଼ିଆ ଲାଗିବ। ସେଥିପାଇଁ ସବୁବେଳେ ସାନ ସାନ କରି ପିଆଜ ଟମାଟୋଟା କଟା ହେବ। ଏମିତି ତରକାରୀ ଯେଉଁ ମୁଁ କରୁଛି, ଏଇ ତରକାରୀ ଗୁଡ଼ାରେ କରିଦେଲି। ଏବେ ଦେଖନ୍ତୁ, ପୁରା ଷ୍ଟିମ୍ ହେଇଯାଇଛି ଆଉ କିଛି ବି ଖୋଲିନି, ବଢ଼ିଆ ଟାଇପ୍ରଟା ହେଇଯାଇଛି। ଏମିତି କରିବା ଦ୍ୱାରା ବଢ଼ିଆ କି, ମାନେ ବେଶୀ ରଖିବେନି, ଆପଣଙ୍କ ରଖିବେ 7-8 ମିନିଟ୍ ରଖିଲେ ଷ୍ଟିମ୍ ବଢ଼ିଆ ଟାଇପ୍ର ହେଇଯିବ। କିନ୍ତୁ ଯଦି ତରକାରୀଟା ଡାଇରେକ୍ଟ ଆମେ ପକାଇଦେବା, ସେ ତରକାରୀ ଟେଷ୍ଟ ଭଲ ଲାଗିବନି ଆଉ ଖୋଲିଯିବାର ସମ୍ଭାବନା ଅଛି। ଯେମିତି ଏମିତି ଗୋଲଟା ରହିବ, ସେଇଟା ମାର୍କ କରିବେ। ଟିକେ ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, ଟିକେ ଭିତରେ ପଶିବ ଲଙ୍କା ଗୁଣ୍ଡ, ଲୁଣ। ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେବେ। ଏଇଟା ବାଇଣ୍ଡିଂ ଭଳିଆ କାମ ଦେଖେଇବ, ଯଦ୍ୱାରା କି ଏଇଟା ମୋଟେ ଖୋଲିବନି, ଏମିତି ଗୋଲ ଗୋଲ ହିଁ ରହିବ। ଏଇ ଟାଇପ୍ର ମୁଁ କରିଦେଲି। ଗୋଟେ ଭଲ ଗୋଟେ ଡିଜାଇନ୍ କରିକି ଲୋକଙ୍କୁ ଡାକି ଖାଉଥିଲେ ଲୋକମାନେ ବି ଖୁସି ହେବେ ଖାଇକି। ନହେଲେ ସବୁବେଳେ ତ ଆପଣ ବରବଟି କାଟି ଦେଉଛନ୍ତି, କାଟି ଦେଇ ଛୋଟ ଛୋଟ କରିକି ଭାଜି ଦେଉଛନ୍ତି, ତରକାରୀ ପକାଇ ଦେଉଛନ୍ତି, କିନ୍ତୁ ଏଇଟା ନୂଆ ଟାଇପ୍ର। ଏବେ ତେଲ ଅଳ୍ପ ଦେଇକି ଟିକେ ୟାକୁ ଅଳ୍ପ ସମୟ 2 ମିନିଟ୍ ଭାଜିଲା ପରେ ଓଲଟେଇ ଦିଆହେବ, ଯଦ୍ୱାରା କି କର୍ଣ୍ଣଫ୍ଲୋର୍ଟା ତାକୁ ଟାଇଟ୍ କରି ରଖିବ, ସିଏ ଆଉ ଖୋଲିବନି ତରକାରୀ ପକାଇଲେ। ଏଇ ଟାଇପ୍ର ଟିକେ କଲି, କାରଣ ସିଝି ଯାଇଛି, ଆମେ ତ ଭିତରେ ପାଣି ଅଂଶ ଅଛି, ସେ ମୋଟେ ତେଲ ଟାଣିବନି କହିକି ଟିକେ ଓଲଟେଇ ଦେବୁ। 2 ମିନିଟ୍ ଓଲଟେଇ ଦେଲେ ସେମିତି ଗୋଲ ଗୋଲ ହେଇକି ରହିବ ଆଉ ଆପଣଙ୍କର ନାହିଁ ଯେ ସେଇଟା ତରକାରୀ ଖୋଲିଯିବ। ଏଇ ଟାଇପ୍ର କରି ରଖିଦେଲି ମୁଁ ଗୋଟେ ଗୋଟେ କରିକି। ଦେଖନ୍ତୁ, କେତେ ବଢ଼ିଆ ବି ଦିଶୁଛି କଲର୍। ଏଇ ଟାଇପ୍ର କରିକିରି ଆକୁ ଅଲଗା ରଖା ହେଇଯିବ। ଏମିତି କର୍ଣ୍ଣଫ୍ଲୋର୍ ଗୋଳେଇବା ଦ୍ୱାରା କ୍ରିସ୍ପିନେସ୍ଟା ବି ବଢ଼ିଆ ଆସିବ ଆଉ ବଢ଼ିଆ ବି ଟେଷ୍ଟ ଆସିବ, ଦେଖିବାକୁ ବି ବଢ଼ିଆ ଲାଗିବ, ମୋଟେ ଖୋଲିବନି। ସେଥିପାଇଁ କର୍ଣ୍ଣଫ୍ଲୋର୍ ଦିଆହେଉଛି। କର୍ଣ୍ଣଫ୍ଲୋର୍ ନଥିଲେ ଆପଣ ମଇଦା ବି ଦେଇପାରିବେ, ନହେଲେ ବେସନ ବି ଟିକେ ଅଳ୍ପ ଦେଇପାରିବେ। ଏବେ ନେକ୍ସଟ ସୋରିଷ ତେଲରେ ଆମେ ସବୁ ରକମ ତରକାରୀ କରୁ। ସୋରିଷ ତେଲ ପକାଇଦେଲି ଆଉ ଡାଲଚିନି, ଆମେ ଯେଉଁ ଗୋଟା ମସଲା ପକାଉ, ଗୁଜୁରାତି, କାରଣ ତେଲରେ ଏଇଟା ବଢ଼ିଆ ବାସ୍ନା କରିବ ସବୁବେଳେ ଏଇଟା ପକାଇଲେ। କିନ୍ତୁ ତରକାରୀ କଲା ପରେ ଏଇଟା କାଢ଼ି ଦିଆହେବ, ନହେଲେ ଦାନ୍ତରେ ଖାଇ କାମୁଡ଼ିଲେ ବହୁତ ଭଲ ଲାଗେନି ଏଇ ଗରମ ମସଲା ଗୁଡ଼ା। ଯେତେବେଳେ ତରକାରୀ ଫିନିଶ୍ ହେଇଗଲେ କାଢ଼ିଦିଏ ମୁଁ ସେଗୁଡ଼ା। ଟିକେ ଭାଜି ସାରିଲା ପରେ, ବାସ୍ନା ହେଲା ପରେ ଯେଉଁ ଚପିଂ କରିଥିଲି ଟମାଟୋ, ପିଆଜ ପଡ଼ିଲା। ଏଇଟାକୁ ଆପଣ 5ରୁ 6 ମିନିଟ୍ ଭଲକି ଭାଜିବେ, ଯେମିତି ପିଆଜର ସ୍ମେଲ୍ ପଳେଇବ ଆଉ ଏକଦମ ଟ୍ରାନ୍ସପାରେଣ୍ଟ ଟାଇପ୍ର ଏଇଟା ହେଇଯିବ। ଏଇ ଟାଇପ୍ର ମୁଁ ପୁରା ଏକଦମ 5-6 ମିନିଟ୍ ଭାଜିଲା ପରେ ଯାଇକିରି ଯେଉଁ କରିଥିଲି ଧନିଆ ଜିରା ମସଲାଟା ଏବେ ପଡ଼ିବ। ପିଆଜର ବାସ୍ନା ବି ପଳିଯାଇଛି ଆଉ ବଢ଼ିଆ ଟାଇପ୍ର ମିଶିଯାଇଛି। ଏବେ ଏଇଟାକୁ ସେମିତି 5 ମିନିଟ୍ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଭାଜିବେ। ଲୁଣ ଏଇ ସମୟ ପକାଇଲେ ଲୁଣ ଯେଉଁ ପାଣି ଛାଡ଼ିବ, ସେଇଟା ବି ମସଲାଟା ବଢ଼ିଆ ରକମ ଭଜା ହେଇଯିବ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରାଗ ଅନୁସାରେ ପକାଇବେ, ଟେଷ୍ଟ ଅନୁସାରେ ଲୁଣ ପଡ଼ିବ। ହଳଦୀ ତ ହାଫ୍ ଟି ସ୍ପୁନ୍ ପକାଉ। ଯେମିତି ଭଲକରି ମେଳା କଷି ଦେଇ 7-8 ମିନିଟ୍ କଷିଲା ପରେ ଯାଇକିରି ଏବେ ସେ ଯେଉଁ କରିଥିଲି ଧଳାର ମସଲା ପେଷ୍ଟଟା, କାଜୁ, ମଗଜ, ମଞ୍ଜି, ପୋସ୍ତର ଏବେ ପଡ଼ିବ। କାଜୁଟା ଲାଗିବା ସମ୍ଭାବନା ଥାଏ ବୋଲି କାଜୁଟା ମସଲା ସବୁ କଷି ସାରିଲା ପରେ ପଡ଼ିବ ଆଉ ଭଲ କି କଷା ହେବ। ଟିକେ ପାଣି ଦେଲେ ସେ ଲାଗିବନି, କାରଣ ମୁଁ ତେଲ ଟିକେ ବହୁତ କମ୍ ଦେଇଛି। ତେଲ ଟିକେ ବେଶୀ ମୁଁ କରେନି। ଯେପର୍ଯ୍ୟନ୍ତ ତେଲ ଉପରୁ ନ ଆସେ ସେ ପର୍ଯ୍ୟନ୍ତ କଷା ହେବ। ଏଇ ଟାଇପ୍ର ଭଲକି ଧିମା ନିଆଁରେ କଷି ସାରିଲା ପରେ ଯାଇକରି ଉପରକୁ ଦେଖିବେ ତେଲ ଆସିଗଲା। ପେସେନ୍ସ ଧରିକି ଟିକେ କଷିଲେ ସବୁ ଜିନିଷ ବଢ଼ିଆ ଲାଗିବ, ମସଲା ମାନେ ବାସ୍ନାଟା। ଏଇ ଟାଇପ୍ର କଲା ପରେ ମୁଁ ଆସ୍ତେ ଆସ୍ତେ କରି କଷୁଛି। ପାଣି ଏବେ ଢଳା ହେବ। ଗରମ ପାଣି ଢାଳିବେ, ଥଣ୍ଡା ପାଣି ଢାଳିବେନି, ଗରମ ପାଣି ଢାଳିବେ। ଏଇଠି ବିନ୍ସ ପକାଇ କିଛି କଷିବା ଦରକାର ନାହିଁ। ଜଷ୍ଟ ଗ୍ରେଭିରେ ଏଇଟା ଏମିତି ପାଣି ପକାଇଲା ପରେ ଯେତେବେଳେ ଉପରୁ ତେଲ ଆସିବ, ତାପରେ ଆମେ ଯାଇକରି ନେକ୍ସଟକୁ ଯିବା। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ମାନେ ପରଫେକ୍ଟ ଟାଇପ୍ର ମସଲାଟା ଏବେ ହେଇଯାଇଛି। ଟିକେ ଗରମ ମସଲା ପଡ଼ିଲେ ଆହୁରି ବାସ୍ନା ଆସିବ। କସୁରୀ ମେଥି ଟିକେ ଦଳିକି ପକାଇଦେବେ। ପୁରା ହୋଟେଲର ବାସ୍ନାଟା ପୁରା ଘର ସାରା ମହକି ଯାଉଛି। ଲୁଣ ଟିକେ ଆଉ ଟିକେ ଚିନି ପଡ଼ିବ। ଚିନି ପଡ଼ିଲେ ଟିକେ ବଢ଼ିଆ ଲାଗେ ଟେଷ୍ଟଟା। ଅଳ୍ପ, ବେଶୀ ପକାଇବେନି, ହାଫ୍ ଟି ସ୍ପୁନ୍ ଚିନି ପଡ଼ିବ। ଏବେ ତରକାରୀ ଯେତେବେଳେ ଗ୍ରେଭିଟା ପୁରା ହେଲା ପରେ ଏଇ ଯେଉଁ ବରବଟି ଗୁଡ଼ା ମୁଁ କରିଥିଲି ତାକୁ ଏବେ ପଡ଼ିବ। ପଡ଼ିକି ସାଙ୍ଗେ ସାଙ୍ଗେ ତାକୁ ଆଉ ବେଶୀ ଦରକାର ନାହିଁ। ଏବେ ପୁରା ଏକଦମ ଗ୍ୟାସଟାକୁ ଅଫ୍ କରିଦିଆହେବ, କାରଣ ସେ ଭିତରେ ରହିକି ସେ ପୁରା ଏକଦମ ହେବ। ଦେଖନ୍ତୁ, ପୁରା ଏକଦମ ଟିକେ ମୁଁ 2 ମିନିଟ୍ ତାକୁ ସିମ୍ରେ କରିଦେଇଥିଲି। ପରଫେକ୍ଟ ଭାବରେ ତରକାରୀ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଗରମ ଗରମ କିନ୍ତୁ ଖାଇବେ ଭାତ ସହିତ।